କେନ୍ଦୁଝରରେ ସେକ୍ସ ରାକେଟ ଠାବ। କେନ୍ଦୁଝରରେ ଗତକାଲି କେନ୍ଦୁଝର ସହରରେ ଏକ ସେକ୍ସ ରାକେଟ ଠାବ କରାଯାଇଛି। ରଞ୍ଜିତ ସାହୁ ଓ ସୁଶୀଳା ପାତ୍ର ଦୀର୍ଘ ଦିନ ଧରି ଏହି ରାକେଟକୁ ଚଳାଇ ଆସୁଥିଲେ। ପ୍ରାପ୍ତ ଖବର ଅନୁଯାୟୀ, ଏକ ନାବାଳିକା ଆଦିବାସୀ ବାଳିକାକୁ ଘର କାମ କରିବାକୁ ଡାକି ଆଣି ବଳପୂର୍ବକ ଏହି କୁତ୍ସିତ କାମରେ ଲଗାଇଥିଲେ ଓ ବାହାର ଜିଲ୍ଲାର ଯୁବତୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ସହରର ନାମୀ ଦାମୀ ବ୍ୟବସାୟୀ, ଠିକାଦାର, ରାଜନେତାମାନେ ନିଜର ଦେହ ଭୋକ ମେଣ୍ଟାଇବା ପାଇଁ ଏଠାକୁ ଯାଉଥିବାର ସନ୍ଦେହ କରାଯାଉଛି, ଯାହା ତଦନ୍ତ ସାପେକ୍ଷ। ଏହି ନାବାଳିକା ବାଳିକାକୁ ବାରମ୍ବାର ଅପକର୍ମ କରିବା ପରେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଏହି କାମରେ ଲିପ୍ତ ଥିବା ଡଲି ସ୍ୱାଇଁ ଓ ମିଲୁ ହାତରେ ଅର୍ପଣ କରିଥିଲେ। ତଲାସୀ ସମୟରେ ଖଣ୍ଡଗିରି ପୋଲିସ ଦ୍ୱାରା ଉଦ୍ଧାର ହୋଇ ତାକୁ କେନ୍ଦୁଝର ସ୍ଥିତ ପ୍ରକଳ୍ପ ଦ୍ୱାରା ପରିଚାଳିତ ମୁକ୍ତାଶ୍ରୟ କେନ୍ଦ୍ରରେ ଅବସ୍ଥାପିତ କରାଯାଇଥିଲା। ମୁକ୍ତ ଆଶ୍ରୟ କେନ୍ଦ୍ରରେ କାଉନସିଲିଂ ସମୟରେ ନାବାଳିକା ଜଣକ ସମସ୍ତ ତଥ୍ୟ ପ୍ରଦାନ କରିବା ପରେ କେୟାର ଗିଭର ମମତା ବେହେରା ଟାଉନ ଥାନାରେ ଏତଲା ଦେଇଥିଲେ। ପରେ ପରେ ତୁରନ୍ତ ପୋଲିସ ଉଭୟ ରଞ୍ଜିତ ଓ ସୁଶୀଳାକୁ ଠାବ କରି ଗିରଫ କରିଥିଲେ। ଡମ୍ବରୁ ନାମକ ଜଣେ ଯୁବକ ଗ୍ରାମରୁ ଗରିବ ଓ ବେସାହାରା ବାଳିକାମାନଙ୍କୁ ଚିହ୍ନଟ କରି ରଞ୍ଜିତ ଓ ସୁଶୀଳାଙ୍କୁ ଯୋଗାଉଥିଲା ବୋଲି ସନ୍ଦେହ କରାଯାଉଛି। ଡମ୍ବରୁ ଓ ସୁଶୀଳା କେନ୍ଦୁଝର ସ୍ଥିତ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓସ୍କାରେ କାମ କରୁଥିବାର ଖବର ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତଦନ୍ତରେ ଆହୁରି ଅନେକ ତଥ୍ୟ ପ୍ରକାଶ ପାଇବାର ସମ୍ଭାବନା ରହିଛି। କାହାର ପୃଷ୍ଠପୋଷକତା ଏହି ନିନ୍ଦନୀୟ କାର୍ଯ୍ୟ ଚାଲିଥିଲା, ତାହା ଲୋକଲୋଚନକୁ ଆସିବାର ଆବଶ୍ୟକତା ରହିଛି ବୋଲି ଜନସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ପଠାଯାଉଛି ଏଇ ଅନୈତିକ କାର୍ଯ୍ୟ ପାଇଁ। ଏହା ବିଷୟରେ ପୋଲିସ କ'ଣ ତଦନ୍ତ କରୁଛି ସାର୍?
ତା ଉପରେ ଚାଲିଛି, ତଦନ୍ତ ଚାଲିଛି। ଆଉ ଜଣେ ମଧ୍ୟ ସେ ଘରୁ ଆଜି ଆମର ତାକୁ ବି ରେସ୍କ୍ୟୁ କରିଛନ୍ତି। ତେଣୁ ତାର ଡିଟେଲ ଇଣ୍ଟରୋଗେସନ ପରେ ଆମେ ଆଉ ଟିକେ ଆଗକୁ ଯାଇପାରିବା।
ତ ଯୋଉ ଗ୍ରାମାଞ୍ଚଳ ଯୁବତୀମାନେ ଏମିତି ପ୍ରଲୋଭନର ଶିକାର ହେଇକି ଏଭଳିଆ ସେକ୍ସ ରାକେଟର ଶିକାର ହେଉଛନ୍ତି, ତା ପାଇଁ ପୋଲିସ କ'ଣ ପଦକ୍ଷେପ ନେବ?
ନାଇଁ, ନିଶ୍ଚୟ ୟା ଉପରେ ଆମେ ତ ପଦକ୍ଷେପ ନେବୁ, କାହିଁକିନା ଗୋଟେ ସମ୍ବେଦନଶୀଳ ଘଟଣା। ଯଦି ମାଇନର ଝିଅ, ସେମାନେ କିଛି ବୁଝିପାରୁନାହାନ୍ତି, ବୁଝିବା ଆଗରୁ ଏମାନେ ତାଙ୍କୁ ଟ୍ରାପ୍ କରୁଛନ୍ତି। ତ ନିଶ୍ଚୟ ୟା ଉପରେ ଆମେ ଦୃଢ଼ ପଦକ୍ଷେପ ନିଆଯିବ ଆଜ୍ଞା।